ଓଡ଼ିଶା ପାଇଁ ଗର୍ବ ଓ ଗୌରବର କଥା ପୁରୁଷ ହକି ବିଶ୍ୱକପ୍ ଆୟୋଜନ। ସାରା ବିଶ୍ୱର ବିଭିନ୍ନ ଦେଶ ଅଂଶଗ୍ରହଣ କରିବା ସହ ଦ୍ୱିତୀୟ ଥର ପାଇଁ ଆୟୋଜକ ହିସାବରେ ସମଗ୍ର ବିଶ୍ୱରେ ଏହା ବିରଳ ଏବଂ ଏହାର ଶ୍ରେୟ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ଯୋଗୁଁ ହିଁ ସମ୍ଭବ, ଯାହା ସାରା ଭାରତକୁ ବିଶ୍ୱବାସୀଙ୍କ ସହ ପରିଚିତ କରାଇବାରେ ସକ୍ଷମପର ହେବା ସହ ବିଶେଷ କରି ଶୃଙ୍ଖଳିତ ପରିଚାଳନା ଓ ପରିବେଶ ପାଇଁ ପୁରୁଷ ବିଶ୍ୱକପ୍ ହକିର 15ତମ ସଂସ୍କରଣ ଚଳିତ ମାସ 13 ତାରିଖରୁ ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଏବଂ ରାଉରକେଲାରେ ଆରମ୍ଭ ହେବାକୁ ଯାଉଛି। ଏହା ପୂର୍ବରୁ ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତ ଏବଂ ବ୍ଲକ ସ୍ତରରେ କ୍ରୀଡ଼ା ଉତ୍ସବ ପାଳନ କରାଯାଉଛି। ଆଜି ବାଲେଶ୍ୱର ଜିଲ୍ଲାର ସିମୁଳିଆ ବ୍ଲକର ମଇତାପୁର ପଞ୍ଚାୟତର ମୁନିପଦାଠାରେ ଏକ ଭଲିବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରାଯାଇ ଗ୍ରାମାଞ୍ଚଳରେ ଥିବା କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିବା ସହ ପୁରୁଷ ହକି ବିଶ୍ୱକପ୍କୁ ଓଡ଼ିଶାରେ ସବୁ ସ୍ତରରେ ପହଞ୍ଚାଯାଉଛି। ଆଜି ଏହି ଅବସରରେ ମଇତାପୁରରେ ଅନେକ କ୍ରୀଡ଼ାବିତ୍ ନିଜ ପାରଦର୍ଶିତା ଦେଖାଇ ବ୍ଲକ ସ୍ତରକୁ ଯାଇ ନିଜ କ୍ରୀଡ଼ା ପ୍ରଦର୍ଶନ କରିବା ପାଇଁ ସଜବାଜ ହେଲେଣି। ସିମୁଳିଆ ବ୍ଲକର ମାନ୍ୟବର ପୂର୍ବତନ ପର୍ଯ୍ୟଟନ ମନ୍ତ୍ରୀ ତଥା ଏବେକାର ବିଧାୟକ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଆନୁଷ୍ଠାନିକ ଭାବେ ଏହାକୁ ଉଦ୍ଘାଟନ କରିବା ସହ କ୍ରୀଡ଼ାବିତ୍ମାନଙ୍କ ସହ ଆଗାମୀ ଦିନରେ ହେବାକୁ ଥିବା ପୁରୁଷ ବିଶ୍ୱକପ୍ ହକି ବିଷୟରେ ଅବଗତ କରାଇଥିଲେ। ଏହା ସହିତ block GPO, PO, GRS, Simulia block chairman Babaji Mallick, Simulia 40 number zone ଜିଲ୍ଲା ପରିଷଦ ରମେଶ ଚନ୍ଦ୍ର ସାହୁ, ସରପଞ୍ଚ ମନୋରମା ବେହେରା, ସମସ୍ତ ୱାର୍ଡ ମେମ୍ବର, ଅନେକ ବିଜେଡି କର୍ମୀ ଯଥା ଜୟନ୍ତ ପ୍ରସାଦ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ନିରଞ୍ଜନ ନାୟକ ଏମିତି ଅନେକ ଉପସ୍ଥିତ ରହି କ୍ରୀଡ଼ାବିତ୍ମାନଙ୍କୁ ଉତ୍ସାହିତ କରିଥିଲେ।
ବିଶ୍ୱକପ୍ ହକି ପାଇଁ ଆଜି ଓଡ଼ିଶା ଯାକ ସମସ୍ତ ଗ୍ରାମ ପଞ୍ଚାୟତରେ ଏକ କ୍ରୀଡ଼ାର ଉତ୍ସବ ହେଉଛି। ତା ପଞ୍ଚାୟତ ସ୍ତରର ହେବ, ବ୍ଲକ ସ୍ତରର ହେବ ଏବଂ 11 ତାରିଖ ମଧ୍ୟ ପଞ୍ଚାୟତରେ ଶୁଭ ଉଦ୍ଘାଟନ ବିଶ୍ୱକପ୍ ହକିର ଯେଉଁ ହେବ, ତାକୁ ମଧ୍ୟ ଲାଇଭ୍ ଷ୍ଟ୍ରିମିଂ କରାଯିବ। ଶହ ଶହ ସଂଖ୍ୟାରେ ମହିଳା, ଯୁବକ, ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇ ଶୁଭ ଉଦ୍ଘାଟନ ଦିବସରେ ସମସ୍ତ ଦେଶକୁ ଏବଂ ଉତ୍ସାହିତ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଧନ୍ୟବାଦ ଦେବେ ବୋଲି ଆଶା କରୁଛି।
ବାଲେଶ୍ୱର ସିମୁଳିଆରୁ ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଆରସିଏନ୍ ମିଡିଆ।